ଆଜି ମୁଁ ଆପଣମାନଙ୍କ ପାଇଁ ମେଥି ଶାଗ ଆମେ ଘରେ କିପରି ଭାବରେ ପ୍ଲାଣ୍ଟିଂ କରିପାରିବା ସେଇଥିର ଗୋଟିଏ ଛୋଟ ଭିଡ଼ିଓଟି ନେଇକି ଆସିଛି। ଏଇଟା ମୁଁ ଘରେ ନିଜେ ସିଡ଼୍ ପ୍ଲାଣ୍ଟିଂ କରିକି ମେଥି ଶାଗ ବନେଇଥିଲି। ତ ମେଥି ଶାଗ ତ ଜେନେରାଲି ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ତ ମେଥି ପ୍ଲାଣ୍ଟିଂ ପାଇଁ ଏଇଠି ମୁଁ ଗୋଟେ ସ୍ପୁନ୍ ମେଥି ଦାନା ନେଇଛି। ଏଇଥିରେ ଆମେ ପ୍ଲାଣ୍ଟିଂ କରିବା। ତ ମେଥି ଦାନା ତ ଏହିପରି ଭାବରେ ପ୍ଲାଣ୍ଟିଂ କଲେ ବି ହେବ, ମାଟିରେ ଆମେ ବୁଣିଲେ ହେବ, କିନ୍ତୁ ଆମେ ୟାକୁ ତ ଯଦି ଭିଜେଇ ଦେବା ତାହେଲେ ଜର୍ମିନେସନ୍ଟା ବହୁତ ଜଲ୍ଦି ହେଇଯିବ। ତ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଆକୁ ରଖିଦେବି 7ରୁ 8 ଘଣ୍ଟା ବା ଓଭରନାଇଟ୍ ବି ଆକୁ ଆମେ ଏହିପରି ଭାବରେ ସୋକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଲି। ଯେତିକିରେ ଆମ ମେଥି ଦାନାଟା ଭିଜିଯିବ ସେ ଅନୁସାରେ ପାଣି ଦେଇଦେବେ। ତ ଆକୁ ଏବେ ପାଣି ଦେଇକି ଛାଡ଼ିଦେବା ଆମେ ଓଭରନାଇଟ୍ ବା 8ରୁ 10 ଘଣ୍ଟା ତାକୁ ଭିଜିବା ପାଇଁ। ବହୁତ ଜଲ୍ଦି ଜର୍ମିନେସନ୍ ହେଇଯିବ। ୟାପରେ 2ରୁ 3 ଦିନ ଭିତରେ ଆମର ଜର୍ମିନେସନ୍ ହେଇଯିବ। ଏବେ ଦେଖନ୍ତୁ, ଏଇଠି ମୁଁ ଓଭରନାଇଟ୍ ରଖିଦେଇଥିଲି। ତାପରେ ଏଇଟା ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଆକୁ ଆମେ ଷ୍ଟ୍ରେନ୍ ଆଉଟ୍ କରିନେବା, ମାନେ ପାଣିଟା ତା'ର ବାହାର କରିନେବା। ତାପରେ ଏଇଠି ଆମେ ପ୍ଲାଣ୍ଟିଂ ଯେଉଁ କରିବା, ମାଟି ତା ପାଇଁ ପ୍ରିପାରେସନ୍ ଦେଖିଦେବା, ମାଟି ଆମେ କିପରି ଭାବରେ ନେବା। ତ ଏଇଠି ମୁଁ ରେଗୁଲାର ଯେଉଁ ଆମର ଗାର୍ଡ଼େନ୍ ସଏଲ୍ ଥାଏ ବା ଯେଉଁଥିରେ କି ଆମେ ଗଛ ଲଗାଉଥାଉ, ନର୍ମାଲ୍ ଆମର ଗାର୍ଡ଼େନ୍ ମାଟି, ସେଇଟା ନେଇଛି। ଆଉ ତା ସହିତ ଏଇଠି ନେଇଛି ଯେଉଁ ଭର୍ମି କମ୍ପୋଷ୍ଟ ଆସେ, ମାର୍କେଟରେ ଇଜିଲି ମିଳିଯାଏ। ଆପଣମାନେ ଯେକୌଣସି ପ୍ଲାଣ୍ଟିଂ ସପ୍ ହେଉ ବା ନର୍ସରୀରୁ ଆପଣମାନେ ଏଇଟାକୁ ନେଇକି ଆସିପାରିବେ। ତ ଫୁଲ୍ ବ୍ୟାଗ୍ ଗୋଟେ ଥାଏ ସେମାନଙ୍କର, ସେଥିରେ ସବୁ ଯାହା ବି ଆମେ ପ୍ଲାଣ୍ଟିଂ ପାଇଁ ଆମର ଦରକାର, ଭର୍ମି କମ୍ପୋଷ୍ଟ ବା ଗୋବର ଖତ, ଏସବୁ ସେଇ ଭିତରେ ମିକ୍ସ ହେଇକି ଥାଏ। ତ ସେଥିରୁ ମୁଁ ଅଳ୍ପ ଟିକେ ମିକ୍ସ କରିକି ତାକୁ ଆମର ଯେଉଁ ଗାର୍ଡ଼େନ୍ ସଏଲ୍ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଗୋଟେ ପ୍ଲାଷ୍ଟିକ୍ର ଏହିପରି ଭାବରେ ଯେଉଁ ପ୍ଲାଣ୍ଟିଂ କରିବା ପାଇଁ ପ୍ଲାଣ୍ଟ ହୋଲ୍ଡର ଥାଏ, ସେଇଟା ଗୋଟେ ନେଇଥିଲି ମୁଁ। ତାକୁ ଏହିପରି ଭାବରେ ଆମେ ଟିକେ ଗୋଟେ ଗୋଟେ ରୋ କରିଦେବା, ଯାହାଫଳରେ କି ଆମେ ଯେଉଁ ସିଡ଼୍ ଆମେ ସବୁ ବୁଣିବା ସୁବିଧା ହେବ। ଗୋଟେ ଗୋଟେ ରୋରେ ଏହିପରି ଭାବରେ ଆମେ ସିଡ଼୍ ବୁଣିବା ପାଇଁ। ଦେଖନ୍ତୁ, ଏଇଠି ତାପରେ ମୁଁ ଯେଉଁ ଆମର ମେଥି ଦାନା ଗୁଡ଼ିକ ଥିଲା ତାକୁ ଏହିପରି ଭାବରେ ଛାଡ଼ି ଛାଡ଼ି ଟିକେ ଟିକେ ଦେଇଦେବା। ବହୁତ ମାନେ ତାକୁ ଗହଳିଆ କରିକି ଦେବେନି, କାହିଁକିନା ଯେତେବେଳେ ପ୍ଲାଣ୍ଟିଂ ହେବ ସେତେବେଳେ ସେ ଓଭରଲାପ୍ ହେଇଯିବ ଆଉ ଭଲ ଭାବରେ ଗ୍ରୋ ବି ହେଇପାରିବନି ଆମର ମେଥି ପ୍ଲାଣ୍ଟ। ତ ଏହିପରି ଭାବରେ ମୁଁ ରୋ କରିଦେଇଛି ତାକୁ। ଯେତିକି ଆମର ସିଡ଼୍ ଅଛି ସେଇ ହିସାବରେ ଦେଖିକି ଆମେ ଦେଇଦେବା। ଏହିପରି ଭାବରେ ଆଉ ଗୋଟେ ବି ରୋ ବନେଇ ନେଉଛି, ସେଇଥିରେ ବି ଆମେ ସିଡ଼୍ ଗୁଡ଼ାକୁ ଦେଇଦେବା ଭଲ ଭାବରେ। ଆପଣମାନେ ଯେକୌଣସି ବି ସ୍ଥାନରେ ମେଥି ପାଇପାରିବେ, କିନ୍ତୁ ଯେଉଁମାନଙ୍କୁ ମେଥି ଇଜିଲି ଆଭେଲେବୁଲ୍ ହେଇପାରୁନି, ତ ଏହିପରି ଭାବରେ ଘରେ ଆମେ ଇଜିଲି ମେଥି ଶାଗ ବନେଇ ପାରିବା। ଆଉ ବେଶୀ ମାନେ ଏମିତି ନାହିଁ କି ଯେ 2-4 ମାସ ଲାଗିଯିବ ଶାଗ ହେବା ପାଇଁ, ସେମିତି ନାହିଁ। ଆକୁ ଆମେ ବୁଣିଲା ପରେ ହାର୍ଡ଼ଲି 2ରୁ 3 ଦିନ ପରେ ଏଇଟା ଗଜା ବାହାରିଯିବ। ଦେଖନ୍ତୁ, ଏଇଟା ମୁଁ ଏବେ ସବୁ ଯେଉଁ ମେଥି ଦାନା ଗୁଡ଼ିକୁ ସାଇଜ୍ରେ ବୁଣିଦେଲା ପରେ ତା ଉପରେ ହାଲକା ଭାବରେ ଆମେ ଏହିପରି ଭାବରେ ଟିକେ ଟିକେ ମାଟି ବା ବାଲି ବି ଚାହିଁଲେ ଦେଇପାରିବେ, ତା ଉପରେ ସ୍ପ୍ରେଡ଼୍ କରିଦେବା, ଯେଉଁପରିକି ମେଥି ଦାନା ଗୁଡ଼ିକ ଆମର କଭର୍ ହେଇଯିବ। କିନ୍ତୁ ବହୁତ ମୋଟା ଲେୟର୍ ବି ବନେଇବେନି, ତାକୁ ଅଳ୍ପ 1 ଇଞ୍ଚ, ହାର୍ଡ଼ଲି 1 ଇଞ୍ଚର ଗୋଟେ ଉପରେ ଲେୟର୍ ହିଁ ମାଟିର ଦେବେ। ତାପରେ ତାକୁ ଆମେ ହାଲକା ଭାବରେ ଏହିପରି ପ୍ରେସ୍ କରିନେବା, ଯାହାଫଳରେ କି ମଞ୍ଜି ଗୁଡ଼ାକ ଯାହା ଆମେ ବୁଣିଛେ ସେଇଟା ଏପଟ ସେପଟ ହେବନି। ତ ତାପରେ ଅଳ୍ପ ଅଳ୍ପ ହାଲକା ପାଣି ଦେଇଦେବା। ପାଣି ଚାହିଁଲେ ସ୍ପ୍ରେ ବୋଟଲରେ ହିଁ ଦେବାକୁ ଚେଷ୍ଟା କରିବେ, ଆଉ ଡାଇରେକ୍ଟ ଯଦି ପୁରା ମାନେ ହେଭି ଫ୍ଲୋରେ ୱାଟର୍ ଦେଇଦେବେ ତାହେଲେ ସେଗୁଡ଼ାକ ଏପଟ ସେପଟ ହେଇଯିବ ଆଉ ଠିକ୍ ଭାବରେ ଜର୍ମିନେସନ୍ ହେବନି। ତ ଏହିପରି ଭାବରେ ମୁଁ ଆକୁ ପାଣି ଦେଇଦେଲି ଏବଂ ଆକୁ ଚାହିଁଲେ ଗୋଟେ ଦିନ ଆପଣ ସେମି ସେଡ଼୍ ଏରିଆରେ, ମାନେ ହାଲକା ଯେଉଁଠି ଖରା ଆସୁଥିବ ରଖିପାରିବେ, ବା ଡାଇରେକ୍ଟ ଆପଣ ଖରା ଯେଉଁଠି ଆସୁଛି ସେଇଠି ବି ରଖିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ସନଲାଇଟ୍, ସୂର୍ଯ୍ୟକିରଣ ତ ନିହାତି ଜର୍ମିନେସନ୍ ପାଇଁ ଦରକାର। ତ ଆକୁ ଆମେ ଛାଡ଼ିଦେବା। ଏବେ ମୁଁ ନେକ୍ସଟ 2 ଦିନ ପରେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, 2 ଦିନ ପରେ ଆମର ଗଜା ବାହାରି ଯାଇଛି ବା ସିଡ଼୍ ହେଇଯାଇଛି ଏଇଟା। ତାପରେ 5 ଦିନର ଦେଖାଉଛି ମୁଁ। ଏହିପରି ଭାବରେ ଏଇଟା ହେଉଛି 5 ଦିନ ପରର।
ତାପରେ ଏଇଟା ହେଉଛି ଆମର 10ରୁ 12 ଦିନ ପରେ ଏହିପରି ଭାବରେ ହେଇଛି ଗଛ। ଆଉ ଏଇଟା ଲାଷ୍ଟ ରହିଲା ହାରଭେଷ୍ଟିଂ ଟାଇମ୍। ହାରଭେଷ୍ଟିଂ ଟାଇମ୍ଟା ମିନିମମ୍ ଗୋଟେ 25 ଦିନରୁ 30 ଦିନ ଭିତରେ ଆପଣ କରିପାରିବେ। ଏଇଟା ମୁଁ ଅଧାର ହାରଭେଷ୍ଟ କରିନେଇଛି, ଆଉ ବାକି ଯାହା ଅଳ୍ପ ଟିକେ ଅଛି ତାକୁ ଏବେ କାଟି ନେଉଛି। ତ ଏହିପରି ଭାବରେ ଆପଣମାନେ ବହୁତ କମ୍ ସମୟରେ, ହାର୍ଡ଼ଲି 25ରୁ 30 ଦିନ ଭିତରେ ବହୁତ ବଢ଼ିଆ ଶାଗ ପାଇପାରିବେ। ଆପଣ ଯଦି ବାଲକୋନି, ଛୋଟ ବାଲକୋନି ଅଛି, ଟେରେସ୍ ଗାର୍ଡ଼େନିଂ ଅଛି ବା କିଚେନ୍ରେ ଏହିପରି ଭାବରେ କିଚେନ୍ ଗାର୍ଡ଼େନିଂ ବି କରିପାରିବେ। ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ହଠାତ୍ ଯଦି ମେଥି ଶାଗ କିଛି ଦରକାର ପଡ଼ିଲା, ଏହିପରି ଭାବେ ଚାହିଁଲେ ଆପଣ ନିଜେ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଯଦି ଚାହିଁବେ ତାପରେ କଇଁଚିରେ କାଟିପାରିବେ ବା ଡାଇରେକ୍ଟ ଏପରି ଉପାଡ଼ି ବି ପାରିବେ। ତ ଏଇଟା ଥିଲା ମୋର ଆଜି ମେଥି ପ୍ଲାଣ୍ଟିଂ ଉପରେ କିଛିଟା ଟିପ୍ସ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ଟେ କରିଦେବେ। ଏହାପରେ ମୁଁ ଯେଉଁ ମେଥି ଶାଗ କାଢ଼ିଥିଲି ତା'ର ରେସିପି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତେବେ ଆଜିର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।